ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟର ନାମ ହେଉଛି ଖାଦ୍ୟର ଶ୍ରେଣୀ ବିଭାଗ। ଆମେ ପ୍ରଥମ ଅଧ୍ୟାୟରେ ପଢିଥିଲେ କ'ଣ? ଖାଦ୍ୟର ଉତ୍ସ। ଖାଦ୍ୟର ଉତ୍ସରେ କ'ଣ ପଢିଥିଲେ? କେଉଁ ଖାଦ୍ୟ ଆମକୁ କେଉଁଠାରୁ ମିଳୁଛି ସେ ବିଷୟରେ ପଢିଥିଲେ। ଆଉ କ'ଣ ଟିକେ ଟିକେ ଆଲୋଚନା ମଧ୍ୟ କରିଥିଲେ ଖାଦ୍ୟ ଦ୍ୱାରା ଆମକୁ କ'ଣ ସବୁ ମିଳୁଛି। ତ ଆମେ ଖାଦ୍ୟରେ ଆମକୁ କ'ଣ ମିଳୁଛି? ପ୍ରଥମେ ଖାଦ୍ୟ ଆମକୁ ବଞ୍ଚିବାରେ ସାହାଯ୍ୟ କରୁଛି। ତାପରେ କ'ଣ କରୁଛି? ଆମକୁ ବୃଦ୍ଧି ଆଉ ବିକାଶରେ ସାହାଯ୍ୟ କରୁଛି। ତାପରେ ଆମକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ପ୍ରଦାନ କରୁଛି। ଆଉ କ'ଣ କରୁଛି? ଦୈନନ୍ଦିନ ଜୀବନରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ମଧ୍ୟ ଶକ୍ତି ପ୍ରଦାନ କରୁଛି। ଏଇସବୁ ଜାଣିଥିଲେ, ଖାଦ୍ୟରୁ ଆମକୁ ଏହା ସବୁ ମିଳୁଛି। କିନ୍ତୁ ଆମେ ଏତେ ଠିକ ଭାବରେ ପଢ଼ିନଥିଲେ କ'ଣ ନା କେଉଁ ଖାଦ୍ୟରୁ ଆମକୁ କ'ଣ ମିଳୁଛି। ତ ସେଇ ବିଷୟରେ ଆମେ ଏ ବିଷୟରେ ପଢ଼ିବା, କେଉଁ ଖାଦ୍ୟ ଆମକୁ କ'ଣ ପ୍ରଦାନ କରେ ଆଉ କ'ଣ ଥାଏ ଯେ ତା ଭିତରେ ସେ ଆମକୁ ଏତେ ସବୁ ଶକ୍ତି ପ୍ରଦାନ କରୁଛି। କ'ଣ ଥାଏ ଖାଦ୍ୟରେ? ଖାଦ୍ୟରେ ଥାଏ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ, ଯାହା ଆମକୁ କ'ଣ କରେ ବିଭିନ୍ନ କାର୍ଯ୍ୟ କରିବାରେ, ଯେମିତି ଆମ ଶରୀର ବିଭିନ୍ନ ପ୍ରକାର କାର୍ଯ୍ୟ ସେ କରୁଛି, ଆମର ବୃଦ୍ଧି କରୁଛି, ଆମକୁ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରୁଛି, ତା ଦ୍ୱାରା ସେଇ ସବୁ କରିବାରେ ସେ ସକ୍ଷମ ହୋଇପାରେ। ତ ସେଇ ଯୋଉ ରାସାୟନିକ ପଦାର୍ଥ ଥାଏ ତାକୁ କୁହାଯାଏ କ'ଣ? ପୋଷକ। ତାକୁ କୁହାଯାଏ ପୋଷକ। ଏଇଟା ଗୋଟେ ପ୍ରଶ୍ନ ଅଛି, ଏଇଟା ଖାତାରେ ଲେଖିନେବ କ'ଣ ପୋଷକ କ'ଣ? ଆମ ଖାଦ୍ୟରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଥାଏ ଯାହାକୁ କୁହାଯାଏ ପୋଷକ। ପୋଷକ ହଉଛି ବିଭିନ୍ନ ପ୍ରକାରର ଅଛି, ଯୋଉଟା ଆମେ ପଢିଥିଲେ। ପୋଷକକୁ ଆଗରୁ ପଢିଛ ପୂର୍ବ ଶ୍ରେଣୀରେ, କ'ଣ ସେଟା? ଖାଦ୍ୟ ସାର। ଖାଦ୍ୟ ସାର ଯେମିତି କ'ଣ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ, ଆଉ ଗୋଟେ ଥିଲା ଜଳ। ତ ସେ ପୋଷକ ତା ଭିତରୁ କହୁଛନ୍ତି କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର, ଏଗୁଡ଼ା ହଉଛନ୍ତି କ'ଣ? ପୋଷକ। ତ ସେଇ ପୋଷକ, ବିଭିନ୍ନ ପ୍ରକାର ପୋଷକ ଥାଏ। ଖାଦ୍ୟ ସାର ପଢିଥିଲ ବିଭିନ୍ନ ପ୍ରକାରର, ତା ସମ୍ବନ୍ଧୀୟ ଖାଦ୍ୟ ବି ପଢିଥିଲ। ତ ତମ ପାଇଁ ବର୍ତ୍ତମାନ କାମ ହଉଛି ଲେଖିବ ପ୍ରତ୍ୟେକ ପୋଷକର ତିନିଟି ପ୍ରକାରର ଖାଦ୍ୟ। ବର୍ତ୍ତମାନ ଲେଖ, ଖାତାରେ ବନ୍ଦ, ଭିଡିଓ ପଜ କରିକି ଲେଖ। ଲେଖି ସାରିଲ? ତାପରେ ପୁଣି କଣ ପଢିବା ଏବେ? ଆମେ ପଢିଥିଲେ ଯୋଉ ଖାଦ୍ୟ, ସେ ଯୋଉ ବିଭିନ୍ନ ପ୍ରକାର ପୋଷକ ଅଛି, କେମିତି ଜାଣିବା ସେଇ ସବୁ ପୋଷକ ଅଛି ବୋଲି। ଯେମିତି କହୁଛ କି କଣ କହୁଛ, ବିଭିନ୍ନ ପ୍ରକାରର ଖାଦ୍ୟ, ଯେମିତି ଭାତ କହୁଛ ଶ୍ୱେତସାର ଅଛି, ତ କେମିତି ଜାଣିବା ସେ ଭାତରେ ଶ୍ୱେତସାର ଅଛି କି ରୁଟିରେ ଶ୍ୱେତସାର ଅଛି, ଆଳୁରେ ଶ୍ୱେତସାର ଅଛି? ତ ସେଇ ସବୁ ଜାଣିବା ପାଇଁ ବିଭିନ୍ନ ପ୍ରକାରର ପରୀକ୍ଷଣ ସବୁ କରାଯାଏ। ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ପରୀକ୍ଷଣ କରନ୍ତି। ସେଥିମଧ୍ୟରୁ ଆମ ବହିରେ ଗୋଟେ ଦେଇଛି ତୁମ ପାଇଁ କାମ 2.1, ସେଇଟାକୁ ବର୍ତ୍ତମାନ ହଉଛି ଦେଖିବା କଣ ସେଥିରେ ଦେଇଛି। ପରୀକ୍ଷଣରେ ଦେଇଛି କି କିଛି ଅଟା ନବ, ଅଟା ନେଇକି ସେଥିରେ କିଛି ପାଣି ମିଶେଇବ, ପାଣି ମିଶେଇ ସାରିବା ପରେ ସେଥିରେ କିଛି ବୁନ୍ଦା ମିଶେଇବ ଆୟୋଡିନ ଦ୍ରବଣ। ତାକୁ ତାପରେ କଣ କରିବା, କିଛି ସମୟ ତାକୁ ମିଶେଇଦେବ, ମିଶେଇ ଦେଇକି ଭଲ ଭାବରେ ସ୍ଥିର କରିକି କିଛି ସମୟ ରଖିଦେବା ପରେ ସେଟା କଣ ହେଇଯିବ, ଗାଢ ନୀଳ ବର୍ଣ୍ଣର ପରିଣତ ହୋଇଯିବ। ଗାଢ ନୀଳ ବର୍ଣ୍ଣରେ ପରିଣତ ହେଲା ଅର୍ଥ କଣ? ଅର୍ଥ ଏହା ସୂଚେଇଲା ଯେ ସେଥିରେ କଣ ଅଛି, ଶ୍ୱେତସାରର ଉପସ୍ଥିତି ସୂଚାଇଲା। ସେଇ ପରୀକ୍ଷାଟାକୁ ଟିକେ ଦେଖିବା ଆମେ ହଉଛି କଣ ଏବେ ସେଇ ଏଇଟା ଗୋଟେ ଏକ୍ସପେରିମେଣ୍ଟ ହେଲା। ସେଇଠି ଦେଖ କଣ କଣ ନେଇଛନ୍ତି, ଗୋଟେ ଆଳୁ ନେଇଛନ୍ତି, ସେପଟେ ଭାତ ନେଇଛନ୍ତି, ଗୋଟେ ସୁଗାର କ୍ୟୁବ୍ ନେଇଛନ୍ତି, ଏଇଟା ଆମ ଆଡେ ମିଳେନି, ଏଇଟା ଗୋଟେ ଲୁଣ ନେଇଛନ୍ତି ହେଲା। ଦେଖିବା ଏଇଟା ହଉଛି କଣ, ଏଇଟା ହଉଛି ଆୟୋଡିନ ଦ୍ରବଣ। ତ ତାକୁ ସେ ଆମ ବହିରେ ଦେଇଛି କଣ, ସେ ପାଣି ମିଶେଇକି ନେଇଛନ୍ତି, ମାନେ ଜଳୀୟ ଦ୍ରବଣ କରିକି ନେଇଛନ୍ତି, କିନ୍ତୁ ଇଏ ସେମିତି ହିଁ ଖାଦ୍ୟ ପଦାର୍ଥ ଗୁଡାକ ନେଇଯାଇଛନ୍ତି। ଦେଖିବା ସେ କଣ ପରୀକ୍ଷଣ କରୁଛନ୍ତି, ଆଉ ଲକ୍ଷ୍ୟ କରିବ କଣ ହେଲା କହିବ ତାପରେ।
Rice, sugar and salt. For this, we will need iodine solution, which is yellow-brown in color. Note the change in the color of iodine as it is put on the rice and potato. Both turn the iodine blue-black. Put some iodine on the sugar cubes. The color does not change. Salt too does not change Color. This proves that sugar and salt do not contain starch, while the starch in rice and potato reacts with iodine to form a blue-black compound. Now the
ଆଚ୍ଛା, ଏଠି କଣ ଦେଖିଲେ? ସେ ଯୋଉ ଆଳୁରେ ଆଉ ଭାତରେ ପକେଇଲା କଣ, ସେ ଯୋଉ ଆୟୋଡିନ ଦ୍ରବଣ କୋଉ କଲର ହେଇଯାଇଛି? ଏଠି ହେଇଯାଇଛି ତ ଗାଢ ନୀଳ ରଙ୍ଗ। ଆମେ ଯେମିତି ବହିରେ ପଢିଛନ୍ତି କଣ, ସେଟା ବହିରେ ପଢିଲେ ଏଇନା ଦ୍ରବଣ ଅଟାକୁ ନେଇକି ଦ୍ରବଣ ପ୍ରସ୍ତୁତ କଲା, ଗୋଟେ ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣରେ ମିଶେଇଲା କଣ 2-3 ବୁନ୍ଦା ଆୟୋଡିନ ଦ୍ରବଣ। ଆୟୋଡିନ ଦ୍ରବଣ ମିଶେଇ ସାରିବା ପରେ କିଛି ସମୟ ପରେ କଣ ହେଇଯିବ? ତାର ରଙ୍ଗ ଗାଢ ନୀଳ। ଏହା କଣ ପରିଚୟ ଦେଲା? ଏହା ହଉଛି ପରିଚୟ ଦେଲା ଯେ ଅଟାରେ ଉପସ୍ଥିତ ଅଛି ଶ୍ୱେତ ସାର। ଠିକ ସେମିତି ସିଏ କଣ କଲେ? ଏଠି ଆଳୁରେ ପକେଇଲେ, ଭାତରେ ପକେଇଲେ, ଫଳରେ କଣ ହେଇଯାଇଛି? ତା ରଙ୍ଗ ହେଇଯାଇଛି ନା ନାଇଁ? ଗାଢ ନୀଳ ହେଇଯାଇଛି, ଦେଖାଯାଉଛି ତ? ଜାଣିପାରିଲ? ତାହେଲେ କଣ ଜାଣିଲେ ଆମେ ଏଇଠୁ? ଆମେ ଜାଣିଲେ ଯେ ଗାଢ ନୀଳ ବର୍ଣ୍ଣର ହେଇଯିବ କିଏ? ଶ୍ୱେତସାର। ତ ତମ ଏଇଟା ଗୋଟେ ପ୍ରଶ୍ନ ମନେ ରଖିବ, ଏଇଟା ଖାତାରେ ଲେଖିବ ହେଲା। କଣ ଲେଖିବ ପ୍ରଶ୍ନ? ପ୍ରଶ୍ନ ହେଉଛି, ଖାତାରେ ଲେଖିବ ହେଲା, ଆୟୋଡିନ ଦ୍ରବଣ, ଆୟୋଡିନ ପ୍ରଶ୍ନ ହେଉଛି ଆୟୋଡିନ ଦ୍ରବଣ ଶ୍ୱେତସାରକୁ